ଦେଶରେ ଭଲ ବର୍ଷା ହେବ। ମୌସୁମୀ ସିଜିନରେ ସ୍ୱାଭାବିକଠାରୁ ଅଧିକ ବର୍ଷିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହରେ ଜୁନ୍ରୁ ସେପ୍ଟେମ୍ବର 4 ମାସ ଭଲ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଲଙ୍ଗ ପିରିୟଡ଼ ଆଭରେଜରେ 104 ପ୍ରତିଶତରୁ ଅଧିକ ବୃଷ୍ଟିପାତ ସମ୍ଭାବନା ରହିଛି। ଦୀର୍ଘକାଳୀନ ହାରାହାରି 106% ବର୍ଷା ହୋଇପାରେ। ଆଇଏମ୍ଡି ପୂର୍ବାନୁମାନ କରିଛି, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏଲନିନୋ ସ୍ଥିତି ଏବେ ଦୁର୍ବଳ ରହିଛି। ମୌସୁମୀ ସିଜିନ୍ ପ୍ରାରମ୍ଭରେ କ୍ରମେ ଦୁର୍ବଳ ରହିବ, କିନ୍ତୁ ମୌସୁମୀ ଋତୁ ଦ୍ୱିତୀୟାର୍ଦ୍ଧରେ ସକ୍ରିୟ ହେବ ଲାନିନା। ଏହାର ପ୍ରଭାବରେ ଭଲ ବର୍ଷା ସମ୍ଭାବନା ରହିଛି।
कंट्री का लगभग 80% ऑफ एरिया और कि 75% ऑफ एरिया आप देखेंगे कि ब्लू कलर आपको दिखाई दे रहा है, यानी लगभग अधिकांश क्षेत्र में रेनफॉल एबव नॉर्मल होने का पूर्वानुमान किया जा रहा है। मगर आप एक्सट्रीम नॉर्थ ईस्ट इंडिया की बात करें, जैसे जम्मू एंड कश्मीर, लद्दाख की बात करें कि हिमाचल और एडजॉइनिंग एरिया उत्तराखंड की बात करें, वहाँ बिलो नॉर्मल रेनफॉल होने का प्रोबेबिलिटी दिखाई दे रहा है। ईस्टर्न इंडिया की जो ओडिशा है कि एडजॉइनिंग एरिया ऑफ छत्तीसगढ़ है, झारखंड के कुछ हिस्सा है, गैंजेटिक वेस्ट बंगाल है, ये सभी एरिया में भी बिलो नॉर्मल रेनफॉल होने का प्रोबेबिलिटी का पूर्वानुमान किया गया है।
ଦେଶରେ ଭଲ ବର୍ଷା ହେବ, କିନ୍ତୁ ଓଡ଼ିଶା ପାଇଁ ନିରାଶ ଆଣିପାରେ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଓଡ଼ିଶାରେ ଏବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ସମେତ ପୂର୍ବ, ଉତ୍ତର ପୂର୍ବ ଭାରତରେ ନିଅଣ୍ଟିଆ ବର୍ଷା ହୋଇପାରେ। ଓଡ଼ିଶାରେ ହାରାହାରିଠାରୁ କମ୍ ବର୍ଷିବ। ଫଳରେ ଏବର୍ଷ ଚାଷବାସ ପ୍ରଭାବିତ ହେବା ଆଶଙ୍କା ରହିଛି।
पूर्वानुमान यही है कि 87 सेंटीमीटर की 106% प्लस माइनस 5% बारिश होने का संभावना है मानसून सीजन पे। सो वर्तमान में भूमध्य रेखीय प्रशांत क्षेत्र पर मॉडरेट एल नीनो कंडीशंस धीरे धीरे वीक हो रहा है और by beginning of monsoon season एक न्यूट्रल कंडीशन में परिणत होने का पूर्वानुमान किया जा रहा है। ड्यूरिंग लेटर हाफ, यानी अगस्त सितंबर के आसपास हम ये उम्मीद रख सकते हैं कि लानिना कंडीशंस डेवलप होगा।
ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପ୍ଟେମ୍ବର ଶେଷ ସପ୍ତାହରେ ଫେରିଯାଏ। ଏଲନିନୋ ସକ୍ରିୟ ହେଲେ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ପ୍ରଭାବ ପକାଇଥାଏ। ପ୍ରଶାନ୍ତ ମହାସାଗରରୁ ଆସୁଥିବା ବାୟୁ ପ୍ରବାହ ଦୁର୍ବଳ ପଡ଼ିଲେ ଭାରତରେ ଦୁର୍ବଳ ପଡ଼ିଯାଏ ମୌସୁମୀ। ଫଳରେ କମିଥାଏ ବର୍ଷା ପରିମାଣ। କିନ୍ତୁ ଲାନିନା ଆସିଲେ ଭଲ ବର୍ଷା ହୋଇଥାଏ। ଅଧିକ ସକ୍ରିୟ ହୁଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ମୌସୁମୀ ସିଜିନ୍ ଦ୍ୱିତୀୟାର୍ଦ୍ଧରେ ଲାନିନା ସ୍ଥିତି ରହୁଥିବାରୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। Bureau report, Kalinga TV.